ଛୋଟବେଳର ଗୋଟିଏ ଘଟଣା ମୁଁ କେବେ ଭୁଲିବିନି। ସେଦିନ ସ୍କୁଲର ଖେଳ ପଡ଼ିଆରୁ ମୁଁ ଦିଟା ମୁଦ୍ରା ପାଇଥିଲି। ମନ ଖୁସିରେ ମୁଁ ଯେତେବେଳେ ସେଇ ମୁଦ୍ରା ଦୁଇଟି ଆଣି ମୋ ମାଆକୁ ଦେଖେଇଲି, ସେତେବେଳେ ସେ ମୋତେ କହିଲେ, "ପୁଅରେ, ଏ ପଇସା ତ ତୋର ନୁହଁ, ନିଶ୍ଚୟ କୌଣସି ପିଲାର ପକେଟରୁ ଖସି ପଡ଼ିଛି।" ଆଉ ଏହା କହି ସେଇ ମୁଦ୍ରା ଦୁଇଟି ସ୍କୁଲ ଶିକ୍ଷକଙ୍କୁ ଦେଇଦେବା ପାଇଁ ସେ ମୋତେ ଆଜ୍ଞା ଦେଲେ। ସତରେ ସେଇଦିନ ତା ମୋ ଜୀବନକୁ ଗଭୀର ରୂପେ ପ୍ରଭାବିତ କରିଥିଲା। ଥରେ ମୁଁ ଗୋଟିଏ ଦୋକାନରୁ କିଛି ଜିନିଷ କିଣି ବ୍ୟାଗକୁ ଗାଡ଼ିରେ ରଖିଥିଲି। ସେଥିରେ ଗୋଟେ କାର୍ଡ ଥିଲା, ଆଉ ସେଇ କାର୍ଡର ମୂଲ୍ୟ ମୁଁ ଦେଇନଥିଲି ବୋଲି ମୁଁ ଜାଣିପାରିଲି। ମୁଁ ପୁଣି ଦୋକାନକୁ ଫେରିଗଲି ଓ ଭିଡ଼ ସକାଶୁ ଧାଡ଼ିରେ ମୁଁ ଠିଆ ହେଲି। ମୋର ପାଳି ଆସିବା ପରେ ମୁଁ ଏଇ ଭୁଲ ପାଇଁ କ୍ଷମା ମାଗି ତାର ମୂଲ୍ୟ ମୁଁ ଦେଇଦେଲି। ମୋ ପଛରେ ଠିଆ ହେଇଥିବା ଜଣେ ଭଦ୍ରଲୋକ ବଡ଼ ଆଶ୍ଚର୍ଯ୍ୟ ହେଇ ମୋତେ କହିଲେ, "ଏଇ ଛୋଟ କାର୍ଡ ପାଇଁ ଆପଣ ପୁଣି ଥରେ ଫେରିଆସି ଲମ୍ବା ଧାଡ଼ିରେ ଠିଆ ହେଇ ଏସବୁ କରିବାର କ'ଣ ଦରକାର ଥିଲା? ଏକଥା କିଏ ବା ଜାଣିଥାନ୍ତା? ଏଇଟା ଗୋଟା ମୂର୍ଖତା।" ଗୋଟିଏ ମୁହୂର୍ତ୍ତ ପାଇଁ ମୁଁ ଭାବିଲି, ମୁଁ କ'ଣ ମୂର୍ଖ? କିନ୍ତୁ ପର ମୁହୂର୍ତ୍ତରେ ମୋ ମନରେ ଏଇ ଚିନ୍ତା ଉଦୟ ହେଲା, ମୋ ପକେଟରୁ ଯଦି ମୋର ପର୍ସଟା କୋଉଠି ପଡ଼ିଯାଇଥାନ୍ତା ଆଉ ମୋ ପରି ଜଣେ ମୂର୍ଖ ତା ପାଇଥାନ୍ତା, ତେବେ ମୁଁ ନିଶ୍ଚୟ ତା ଫେରି ପାଇଥାନ୍ତି। ପ୍ରିୟ ବନ୍ଧୁଗଣ, କେତେ ସୁନ୍ଦର ଆଉ ଗଭୀର ବାକ୍ୟ! ଈଶ୍ୱରଙ୍କର ବାକ୍ୟ ଆମକୁ ଏହା ସ୍ମରଣ କରିଦିଏ ଯେ ସାଧୁତା ଓ ବିଶ୍ୱସ୍ତତା ଈଶ୍ୱରଙ୍କର ତୁଷ୍ଟିଜନକ ଏବଂ ଏପରି ଲୋକମାନଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତି। ଏହି ଜଗତର ସମସ୍ତ ଧନ ସମ୍ପତ୍ତି ଅପେକ୍ଷା ସାଧୁତା ଅଧିକ ମୂଲ୍ୟବାନ ଅଟେ। ଈଶ୍ୱରଙ୍କର ବାକ୍ୟ କହେ, ସରଳାଚାରୀମାନଙ୍କ ସରଳତା ସେମାନଙ୍କୁ ପଥ ଦେଖାଏ, ମାତ୍ର ବିଶ୍ୱାସଘାତକମାନଙ୍କ କୁଟିଳାଚରଣ ସେମାନଙ୍କୁ ନାଶ କରିବ।